ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ଏ ଭିଡ଼ିଓଟିରେ ଆପଣମାନଙ୍କୁ ବହୁତ ସ୍ୱାଗତ। ଦେଖନ୍ତୁ, ଏ ଭିଡ଼ିଓରେ ଆପଣ ସ୍କ୍ରିନସଟ୍ ନେଇପାରିବେ, ସ୍କ୍ରିନସଟ୍ ନେଇକରି ଆପଣ ରଖିପାରିବେ। ଦେଖନ୍ତୁ, ଏ ଭିଡ଼ିଓରେ ଆମେ କ'ଣ ଦେଖିବା? ପାର୍ଟ 49, ବିବାହରେ ରବି ଶୁଦ୍ଧି, ଗୁରୁ ଶୁଦ୍ଧି ଏବଂ ଚନ୍ଦ୍ର ଶୁଦ୍ଧି। ତ ବିବାହ ଆମେ ଯେତେବେଳେ କରିବାକୁ ଯାଉଛେ, ଆମର ବର ପୁଅ ବା ଝିଅର ବିବାହ କରିବା ପାଇଁ ଯାଉଛେ, ଆମେ କ'ଣ ପ୍ରଥମେ ଦେଖିବେ? ଗୁରୁ ଶୁଦ୍ଧି ଅଛି କି ନାହିଁ, ରବି ଶୁଦ୍ଧି ଅଛି ନା ନାହିଁ, ଚନ୍ଦ୍ର ଶୁଦ୍ଧି ଅଛି ନା ନାହିଁ। ମ୍ୟାକ୍ସିମମ୍ ଗୁରୁ ଶୁଦ୍ଧି, ଆମ ଝିଅ ବାହାଘର କରିବାକୁ ଯାଉଛେ, ଆମ ଝିଅର ଗୁରୁ ଶୁଦ୍ଧି ଅଛି ନା ନାହିଁ ଦେଖିବା। ତାପରେ ପୁଅର ବାହାଘର କରୁଛେ, ପୁଅର ରବି ଶୁଦ୍ଧି ଅଛି ନା ନାହିଁ ଦେଖିବା। ତ ଏଇଟା ଆମେ ଦେଖିବା। ତାପରେ ଦୁଇ ଜଣଙ୍କର ଚନ୍ଦ୍ର ଶୁଦ୍ଧି ଦେଖିବା ପାଇଁ। ମ୍ୟାକ୍ସିମମ୍ ଚନ୍ଦ୍ର ଶୁଦ୍ଧି ଲୋକ କମ୍ ଦେଖନ୍ତି, କାହିଁକିନା ଚନ୍ଦ୍ର ଗୋଟିଏ ରାଶିରେ ଅଢ଼େଇ ଦିନ, ଦୁଇ ଦିନ, ମାନେ 2.25 ଦିନ, ମାନେ 2 ଦିନ ଅଢ଼େଇ ଦିନରୁ କିଛି କମ୍ କମ୍ ଗୋଚର କରନ୍ତି। ତ ଗୋଟିଏ ଦିନକୁ ଚାରି ଭାଗରେ କଲେ, 2 ଦିନରୁ ଚାରି ଭାଗ ଯେଉଁ ଭାଗରେ 2 ଦିନ ଆଉ ଏକ ଚତୁର୍ଥାଂଶ ଭାଗ ଗୋଟେ ଦିନର ସିଏ ଗୋଚର କରନ୍ତି। ସେଥିପାଇଁ ଆମେ ବର ପାଇଁ କ'ଣ ଦେଖିଲେ ଏଠି ଗଲେ? ରବି ଶୁଦ୍ଧି ବର ପାଇଁ ଦେଖିବା, ଗୁରୁ ଶୁଦ୍ଧି କନ୍ୟା ପାଇଁ ଦେଖିବା, ଆଉ ଚନ୍ଦ୍ର ଶୁଦ୍ଧି ଉଭୟଙ୍କ ପାଇଁ ଦେଖିବା। ତ ରବି ଶୁଦ୍ଧିର ଫର୍ମୁଲା କ'ଣ? ରବି ଶୁଦ୍ଧି ଚନ୍ଦ୍ର ରାଶିଠାରୁ ସୂର୍ଯ୍ୟଙ୍କ ଗୋଚର, ବରର ଚନ୍ଦ୍ର ରାଶିଠାରୁ ସୂର୍ଯ୍ୟଙ୍କ ଗୋଚର 3, 6, 10, 11 ନମ୍ବର ରାଶିରେ ରହିଲେ ବିବାହ କରଣୀୟ। 1, 2, 5, 7, 9 ନମ୍ବର ରାଶି ହେଲେ ପୂଜା କରି ବିବାହ କରିପାରିବେ। 2, 5 ନହେଲେ ସଂକ୍ରାନ୍ତିର 13 ଦିନ ପରେ କରିପାରିବେ। ଆଉ 4, 8, 12 ହେଲେ ନାସ୍ତି କରିବେ ନାହିଁ। ତ ଆମେ ଫାଷ୍ଟ ଦେଖିବା ରବି ଶୁଦ୍ଧିଟା ଦେଖିବା। ରବି ଶୁଦ୍ଧି ଇଏ ଦେଖୁଛନ୍ତି ଆମ ଘର, ଇଏ ଘର ସବୁ ଫିକ୍ସ ଅଛି। ମେଷ ରାଶି, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶିରେ। ମନେକର ଇଏ ହେଲା ଆମର ଇଏ ଜଣଙ୍କର କୁଣ୍ଡଳୀ ହେଲା। ଇଏ ମନେକର ଆମର ଜଣଙ୍କର ଗୋଟିଏ ଲୋକର କୁଣ୍ଡଳୀ ହେଲା। 8/4 ହେଲା। 8 ନମ୍ବର ନକ୍ଷତ୍ର, 4 ନମ୍ବର ରାଶି, 4 ନମ୍ବର ଚନ୍ଦ୍ର କେଉଁଠି ଅଛି? ଚନ୍ଦ୍ର କର୍କଟ ରାଶିରେ ଅଛି। କର୍କଟ ରାଶି, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ତ ଇଏ ହେଲା। ତ ଆମେ ଏଠି କ'ଣ ଦେଖିବା? ଆମେ ଏଠି ଦେଖିବା, ମନେକର ଇଏ ଚନ୍ଦ୍ର ରାଶି, ଚନ୍ଦ୍ର ରାଶି ଯେଉଁଠି ଅଛି, ଲଗ୍ନ ଇଏ ନାହିଁ, ଚନ୍ଦ୍ର ରାଶି, ଚନ୍ଦ୍ର ଯେଉଁଠି ଅଛି, ଚନ୍ଦ୍ର ରାଶିଠାରୁ କ'ଣ ଗୁରୁଙ୍କର ଗୋଚର। ମନେକର ପୁଅର, ସରି, ରବିଙ୍କର ରବି ଶୁଦ୍ଧି ଦେଖିବା। ଫାଷ୍ଟ ଆମେ ରବି ଶୁଦ୍ଧି ଦେଖୁଛେ ପୁଅଙ୍କ ପାଇଁ, ଚନ୍ଦ୍ର ରାଶିଠାରୁ ସୂର୍ଯ୍ୟଙ୍କ। ତ ରବି ଶୁଦ୍ଧି ଦେଖିବା, ମାନେ ଚନ୍ଦ୍ର ଅଛି, ଚନ୍ଦ୍ର ଅଛି, ଏଇଠୁ ଗଣିଯିବା କେଉଁଠି କେଉଁଠି ସୂର୍ଯ୍ୟ ଯଦି ଗୋଚର କରୁଥିବେ ଆମେ ବିବାହ କରିପାରିବା। 1, 2, 1, 2, 3, 4, ଏମିତି ଏମିତି ଗଣିବେ। ଯେଉଁଠି ହେଲା 1 ଗଣିବେ, 1 ଆଣ୍ଟିକ୍ଲକ୍ ହେଇଯିବେ। 1, 2, 3, 4, 5, 6, 7, 8, 9, 10, 11, 12। ତ ଆମେ କ'ଣ ଦେଖିଲେ ରବି ଶୁଦ୍ଧିରେ? କ'ଣ ଦେଖିବା? 3, 6, 10, 11। 3 ଯେଉଁ କନ୍ୟା ରାଶି କୁଣ୍ଡଳୀ, ଯେଉଁ କୁଣ୍ଡଳୀ ଜନ୍ମ କୁଣ୍ଡଳୀର ଚନ୍ଦ୍ର ଯେଉଁଠି ବସିଛନ୍ତି ତାଙ୍କଠାରୁ 3, 6, 10, 11। 3, 6 କେଉଁଠି ହେବ? କିନ୍ତୁ 1, 2, 3, ଇଏ ହେଇଗଲା 3, 4, 5, 6, 6, 7, 8, 9, 10 ଆଉ 11। ମନେକର ଜଣଙ୍କର ରାଶି ଅଛି, କେଉଁ ରାଶି ଜଣଙ୍କର ଅଛି? କର୍କଟ ରାଶି ଅଛି ପୁଅର। ତାର କେଉଁଠି ସୂର୍ଯ୍ୟ ରହିଲେ, ସେମାନେ ସୂର୍ଯ୍ୟଙ୍କର ଗୋଚର କେଉଁ କେଉଁ ରାଶିରେ ହେଲେ ଇଏ ବାହାଘର ହେଇପାରିବ? ସୂର୍ଯ୍ୟଙ୍କର ଗୋଚର ହେଉଥିବ କନ୍ୟା ରାଶି ରହୁଥିବ, 6 ନମ୍ବର ରାଶି କନ୍ୟା ରାଶି ରହୁଥିବ, ଧନୁ ରାଶି ରହୁଥିବ, ତାପରେ ମେଷ ରାଶି ରହୁଥିବ, ବୃଷ ରାଶି ରହୁଥିବ। 3, 6, 10, 11 ଏଠି ଥିଲେ ଆମେ ବିବାହ କରିପାରିବା। ମନେକର ସୂର୍ଯ୍ୟ ଏଠି ଗୋଚର କରୁଛନ୍ତି କି ସୂର୍ଯ୍ୟ ଏଠି ଗୋଚର କରୁଛନ୍ତି କି ସୂର୍ଯ୍ୟ ଏଠି ଗୋଚର କରୁଛନ୍ତି, ସୂର୍ଯ୍ୟ ଏଠି ଗୋଚର କରୁଛନ୍ତି, ଏଠି ଏ ଟାଇମ୍ରେ ବିବାହ କରିପାରିବେ। ଆଉ କ'ଣ କ'ଣ ରହିଲା? 1, 2, 5, 7, 9। ମନେକର ସୂର୍ଯ୍ୟଙ୍କ ଗୋଚର ଏଠି ହେଉଛି 1, 2, 3, 4, 5, 5 ରହୁଛି, ପୁଣି 7ରେ ଏଠି ହେଉଛି, 8, 9 ଏଠି ଆମର ରହିଲେ, ଏ ରାଶିରେ ରହିଲେ ଆମେ ବିବାହ କରଣୀୟ। ମନେକର ତାର ଚନ୍ଦ୍ର ଦେଖନ୍ତୁ, ଚନ୍ଦ୍ର ହେଲା ତାଙ୍କର ଗଲା ଚନ୍ଦ୍ର, ମାନେ ଏଠି ସୂର୍ଯ୍ୟଙ୍କର ଗୋଚର ଯଦି ଆମର ଚନ୍ଦ୍ରରେ ରହୁଥିବ, ସରି, ସୂର୍ଯ୍ୟଙ୍କର ଯେଉଁ କର୍କଟ ରାଶି ରହୁଥିବ, ତ ପୂଜା ଅର୍ଚ୍ଚନା କରି କରିପାରିବେ। ତାପରେ ଆମର ରହିଲା କେତେ? 2। ଦ୍ୱିତୀୟ ନମ୍ବର ରାଶି କ'ଣ ହେଲା? ସିଂହ ରାଶିରେ ଯଦି ସୂର୍ଯ୍ୟ ଗୋଚର କରୁଥିବେ କରିପାରିବେ। ତାପରେ 5 ହେଲା, 3, 4, 5। ତାପରେ କ'ଣ? ବିଛା ରାଶିରେ ଯଦି ସୂର୍ଯ୍ୟ ଗୋଚର କରୁଥିବେ ପୂଜା ଅର୍ଚ୍ଚନା କରି କରିପାରିବେ। ତାପରେ ଗଲା 7, 6, 7। ଏଇଟା କ'ଣ? ମକର ରାଶିରେ ଯଦି ସୂର୍ଯ୍ୟ ଗୋଚର କରୁଥିବେ ସେ ଟାଇମ୍ରେ ପୁଅର ରବି ଶୁଦ୍ଧି ରହିବ, କରିପାରିବେ। ତ ମାନେ ସେ ଟାଇମ୍ରେ ପୂଜା ଅର୍ଚ୍ଚନା କରି କରିବେ। ତ କ'ଣ ହେଲା ଏଠି ଆମେ ବୁଝିପାରିଲେ? ମନେକର ଏ ଚନ୍ଦ୍ର ରହିଲା, ଏଠି ଦେଖନ୍ତୁ ଚନ୍ଦ୍ର ରହିଲା ଜଣଙ୍କର କର୍କଟ ରାଶିରେ, ମନେକର ତା ଜନ୍ମ କୁଣ୍ଡଳୀରେ ଚନ୍ଦ୍ର, ପୁଅର ଜନ୍ମ କୁଣ୍ଡଳୀରେ ଚନ୍ଦ୍ର କର୍କଟ ରାଶି ନା, ପୁଅର କର୍କଟ ରାଶି, ତ କେଉଁ ରାଶିରେ ଆମେ ପୁଅର ରହିଲେ ଆମେ ରବି ଶୁଦ୍ଧି ଦେଖିବା? ରବି ଶୁଦ୍ଧି ଦେଖିବା ଆମର କ'ଣ? 3, 6, 10, 11। 3, 6, 10, 11 କ'ଣ ହେଲା? 3 6 କ'ଣ ହେଲା? ଏଇଠୁ କ'ଣ ଯିବ? 1, 2, 3 କନ୍ୟା ରାଶିରେ ରହିଲେ କରିପାରିବା। 11, 4, 5, 6 ଧନୁ ରାଶିରେ ରହିଲେ କରିପାରିବେ। 7, 8, 9, 10, 11, 10, 11 ତ ମେଷ ରାଶିରେ ରହିଲେ କରିପାରିବେ, ବୃଷ ରାଶିରେ ରହିଲେ କରିପାରିବେ। ଏଇଟା ହେଉଛି ସେଇ ସମୟରେ ପୁଅର ରବି ଶୁଦ୍ଧି ଦେଖିଲେ। ତ ରବି ଶୁଦ୍ଧିରେ ଆଉ କେଉଁଠି ରହିଲେ ଆପଣ ପୂଜା ଅର୍ଚ୍ଚନା କରିପାରିବେ? 1, 1, 2, 5, 7, 9। ଏଠି ଆମେ ଗଣିଯିବା, ଚନ୍ଦ୍ର ଏଠି ରହିଲା କର୍କଟ ରାଶି। ଯଦି କର୍କଟରେ ସୂର୍ଯ୍ୟଙ୍କ ଘରରେ ଗୋଚର ହେଉଥିବ, ପୂଜା ଅର୍ଚ୍ଚନା କରିପାରିବେ। ସିଂହରେ ଯଦି ଗୋଚର ହେଉଥିବ, ପୂଜା ଅର୍ଚ୍ଚନା କରିପାରିବେ। 3, 4, 5 ବିଛାରେ ଯଦି ହେଉଥିବ, କରିପାରିବେ ପୂଜା ଅର୍ଚ୍ଚନା କରି। 6, 7 ମକରରେ ଯଦି ରହୁଥିବ, ପୂଜା ଅର୍ଚ୍ଚନା କରି କରିପାରିବେ। 8, 9 ମୀନରେ ଯଦି ରହୁଥିବ, ପୂଜା ଅର୍ଚ୍ଚନା କରି ବିବାହ କରିପାରିବେ ରବି ଶୁଦ୍ଧି ପାଇଁ। ତ 4, 8, 12 ମନେକର ଚନ୍ଦ୍ର, ମନେକର ଜଣକ କର୍କଟ ରାଶି, 1, 2, 3, 4 ତୁଳା ରାଶିରେ କରିବେନି। ତୁଳା ରାଶିରେ ଗୋଚର କରୁଥିଲେ ସୂର୍ଯ୍ୟ କରିବେନି। 5, 6, 7, 8 କୁମ୍ଭ ରାଶିରେ ଥିଲେ କରିବେନି। 9, 10, 11, 12 ମିଥୁନ ରାଶିରେ ଥିଲେ ବି କରିବେନି, କାରଣ ଏଇଟା ଭଲ ନୁହେଁ। ଏଇଟା ଗୁରୁ ଶୁଦ୍ଧି ଆପଣ, ସରି, ରବି ଶୁଦ୍ଧି ବୁଝିପାରିଲେ ପିଲେ ପୁଅ ପାଇଁ। ଏବେ ଆମେ ଗୁରୁ ଶୁଦ୍ଧି ଦେଖିବା। ଗୁରୁ ଶୁଦ୍ଧି କନ୍ୟା ପାଇଁ କ'ଣ ଦେଖିବେ? ଗୁରୁ ଶୁଦ୍ଧିରେ ଚନ୍ଦ୍ର ରାଶି ଠାରୁ ଗୁରୁଙ୍କ ଗୋଚର 2, 5, 7, 9, 11 ବିବାହ କରଣୀୟ। 1, 3, 6, 6, 10 ଥିଲେ ପୂଜାର୍ଚ୍ଚନା କରି କରିପାରିବେ, 4, 8ରେ କରିପାରିବେନି। ଆମେ ଏଠି କ'ଣ ଦେଖିବା? ମନେକର ଇଏ ଗୋଟେ ଝିଅର କୁଣ୍ଡଲି, ପୁଅ କହିଥିଲେ ଏକ୍ଜାମ୍ପଲ୍। ମନେକର ଗୋଟେ ଝିଅର କୁଣ୍ଡଲି। ଝିଅର କୁଣ୍ଡଲି ହେଲା ମକର ରାଶି, ଝିଅର ମତଲବ ମକର ରାଶି, ଏଠି ଚନ୍ଦ୍ର ଲେଖା ହେଇଛି। ତ ଝିଅ ପାଇଁ ଆମେ କ'ଣ କରିବା? ଗୁରୁ ଶୁଦ୍ଧି ଦେଖିବା। ଗୁରୁ ଶୁଦ୍ଧିରେ ଆମେ କ'ଣ ଦେଖିବା? 2, 5, 7, 9, 11। ଏଇଠୁ ଗଣିଯିବା, ଆଣ୍ଟି କ୍ଲକ୍ ୱାଇଜ୍। 1, 2 ମାରିଦେବା, 3, 4, 5 ମାରିଦେବା, 6, 7 ମାରିଗଲେ, 8, 9 ହେଇଗଲା, 10, 11, 2, 5। ତ ଯଦି କନ୍ୟାର ମକର ରାଶି ହେଇଥିବ, କେଉଁ କେଉଁ ରାଶିରେ ତାର ଗୁରୁ ଶୁଦ୍ଧି ହେବ? ଗୁରୁ ଶୁଦ୍ଧିର 2 ନମ୍ବର ରାଶି କୁମ୍ଭ ରାଶିରେ ଗୁରୁ ଶୁଦ୍ଧି ହେବ, ମେଷ ରାଶିରେ ଗୁରୁ ସରି ବୃଷ ରାଶିରେ ଗୁରୁ ଶୁଦ୍ଧି ହେବ, କର୍କଟ ରାଶିରେ ଗୁରୁ ଶୁଦ୍ଧି ହେବ, କନ୍ୟା ରାଶିରେ ଗୁରୁ ଶୁଦ୍ଧି ହେବ, ବିଛା ରାଶିରେ ଗୁରୁ ଶୁଦ୍ଧି ହେବ। ତ ଏଇ ପାଞ୍ଚଟି ରାଶିରେ ଗୁରୁ ଶୁଦ୍ଧି। ଆଉ କେଉଁ କେଉଁ ରାଶିରେ ଥିଲେ ପୂଜା ଅର୍ଚ୍ଚନା କରିପାରିବାରେ? 1, 3, 6, 10। ଏଇଠୁ ଗଣିଦେବା। ଇଏ ହେଲା 1, ଇଏ ହେଲା 3, 4, 5, 6, 7, 8, 9, 10। ତ କେଉଁ କେଉଁ ରାଶିରେ ଥିଲେ? ଯଦି ଗୁରୁଙ୍କର ଗୋଚର, ତ ଗୁରୁଙ୍କ ଗୋଚର ମକର ରାଶିରେ ଥବ, ମୀନ ରାଶିରେ ଥବ, 1, 3, 6, ତାପରେ ମିଥୁନ ରାଶିରେ ଥବ, ତାପରେ ଆମର 10 ଥବ, ତୁଳା ରାଶିରେ ଥିଲେ କିଛି ପୂଜା ଅର୍ଚ୍ଚନା କରି କରିପାରିବେ। କିନ୍ତୁ 4, 8, 12ରେ ଥିଲେ କରିପାରିବେନି। 4, 8, 12 ଗଣି ଦିଅ। ଏଠି ମକର ରାଶି ହେଲେ 4 କେଉଁ ରାଶି ହେଉଛି? 1, 2, 3, 4 ମେଷ ରାଶିରେ ଆପଣ କରିପାରିବେ ନାହିଁ। ତ 5, 6, 7, 8 ସିଂହ ରାଶିରେ ଥିଲେ, ଗୋଚର କରୁଥିଲେ ଗୁରୁ, ସେ ଟାଇମ୍ରେ କର୍ଣ୍ଣ ଗୁରୁ ଶୁଦ୍ଧି ନାହିଁ। 9, 10, 11, 12 ଧନୁ ରାଶିରେ ଥିଲେ ବି କରିପାରିବେନି। ଇଏ ହେଲା ଆମର ଗୁରୁ ଶୁଦ୍ଧି ପାଇଁ। ଗୁରୁ ଶୁଦ୍ଧି ପାଇଁ ଏଇ କନ୍ୟା ପାଇଁ ଆମେ ଗୁରୁ ଶୁଦ୍ଧି ଦେଖିବା। ଏଇ ରାଶିରେ ଥିଲେ କରିପାରିବେ, ଏଇ ରାଶିରେ ଥିଲେ କରିପାରିବେନି। ଏଥିରେ ଥିଲେ ପୂଜା ଅର୍ଚ୍ଚନା କରି କରିପାରିବେ। ତାପରେ ଚନ୍ଦ୍ର ଶୁଦ୍ଧି। ଚନ୍ଦ୍ର ଶୁଦ୍ଧି କ'ଣ ଦେଖିବେ? ଚନ୍ଦ୍ରଙ୍କ ଠାରୁ ଚନ୍ଦ୍ର ଶୁଦ୍ଧି ଦୁଇ ଜଣଙ୍କର ଦେଖାଯିବ। ଚନ୍ଦ୍ରଙ୍କ ଠାରୁ ଚନ୍ଦ୍ରଙ୍କ ଗୋଚର 1, 3, 6, 7, 10, 11ରେ କରଣୀୟ। ଚନ୍ଦ୍ରଙ୍କ ଠାରୁ 1 କ'ଣ ହେଲା? 1 ମନେକର ମକର ରାଶି, ୟାର ଚନ୍ଦ୍ର ଶୁଦ୍ଧି ଦେଖିବା। 2, 3, 4। ଇଏ ଯେଉଁ ମୁଁ ଲେଖୁଛି ଏଇଟା ହେବନି, ମାନେ ଲଗ୍ନ ଲେଖିଦେବା ଏଠି, ନ ବୁଝିପାରିବନି ଲୋକ। ଠିକ୍ ଅଛି। ମନେକର ଜଣଙ୍କର ରାଶି ହେଲା ମକର ରାଶି, ତାର ଚନ୍ଦ୍ର ଶୁଦ୍ଧି କେମିତି ଦେଖିବା? କେଉଁ କେଉଁ ରାଶିରେ? 1, 3, ଯଦି ଚନ୍ଦ୍ର ଏଇ ରାଶିରେ ଥିବେ, ଗୋଚର କରୁଥିବେ, କରିବା ଚନ୍ଦ୍ର ଶୁଦ୍ଧି ରହିବ। ମୀନ ରାଶିରେ ଥିବ କରିପାରିବେ। ତାପରେ ମିଥୁନ ରାଶିରେ ଥିବ କରିପାରିବେ। କର୍କଟ ରାଶିରେ ଥିବ କନ୍ୟା କରିପାରିବେ ଚନ୍ଦ୍ର ଶୁଦ୍ଧି। 8, 9, 10। ତାପରେ ତୁଳା ରାଶିରେ କରିପାରିବେ। ତାପରେ ବିଛା ରାଶିରେ ଥିଲେ କରିପାରିବେ। କିନ୍ତୁ 2, 5, 9ରେ ଯେତେବେଳେ ଚନ୍ଦ୍ର ଥିବ ପୂଜା ଅର୍ଚ୍ଚନା କରିପାରିବେ। 2, 5 ମନେକର ମକର ରାଶି, 2 ହେଲା କୁମ୍ଭ ରାଶିରେ ଥିଲେ କରିପାରିବେ। 5 ନମ୍ବର ରାଶି ବୃଷ ରାଶିରେ ଥିଲେ କରିପାରିବେ ପୂଜା ଅର୍ଚ୍ଚନା କରି। ଆଉ 9 ନମ୍ବର ରାଶି ରହିଲା ଆମର କନ୍ୟା ରାଶି, କନ୍ୟା ରାଶିରେ ଥିଲେ କରିପାରିବେ। ମନେକର ବରର ଯଦି ଏମିତି ମକର ରାଶି ହେଇଥିବ, ଏଇଟା କରିପାରିବେ। କନ୍ୟା ଇଏ ଶୁଦ୍ଧି କେମିତି ରହିଲା, କନ୍ୟା ସରି ରବି ଶୁଦ୍ଧି, ଗୁରୁ ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି, ଏଇଟା ଦେଖିବେ। ଆଉ ଗୋଟେ ହେଲା ବୃହସ୍ପତି ଅସ୍ତ ହେଇନଥିବେ, ସେଇଟା ବି ଟିକେ ଦେଖିବେ। ଶୁକ୍ର ବି ଅସ୍ତ ହେଇନଥିବେ, ଏ ଦୁଇଟା ଦେଖିବେ ହେଲା। ଏଇଟା ବି ଦେଖିକି ବିବାହ କରିପାରିବେ। ସମସ୍ତଙ୍କୁ ଧନ୍ୟବାଦ। ଏ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଭିଡ଼ିଓକୁ।
ଚ୍ୟାନେଲକୁ ଦେଖିବେ ଆଉ କମେଣ୍ଟ କରିବେ, ଆପଣଙ୍କୁ ଭଲ ଲାଗିଲା କି ନାହିଁ, କେଉଁଠି ବୁଝିପାରିଲେନି ଆପଣ କମେଣ୍ଟ କରି କହିବେ।